ଓମ୍ ଶାନ୍ତି। ଆଜି 26/5ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ହେ ମିଠେ ଲାଲ, ରାତ୍ରିରେ ଉଜାଗର ରହି ମୋଷ୍ଟ ବିଲଭଡ ଅର୍ଥାତ୍ ଅତି ପ୍ରିୟ ବାବାଙ୍କୁ ମନେ ପକାଅ, ଦେହି ଅଭିମାନୀ ହୁଅ। ଶ୍ରୀମତ କହୁଛି ବାବାଙ୍କ ଭଳି ନିରହଙ୍କାରୀ ହୁଅ। ପ୍ରଶ୍ନ, ଶିବ ବାବାଙ୍କ ମତ ଭଳି ବ୍ରହ୍ମାଙ୍କର ମତ ମଧ୍ୟ ବହୁତ ବିଖ୍ୟାତ ଅଟେ, କାହିଁକି? ଉତ୍ତର, କାହିଁକି ନା ବ୍ରହ୍ମା ବାବା ହେଉଛନ୍ତି ଶିବ ବାବାଙ୍କର ଏକମାତ୍ର ମୁରବୀ ସନ୍ତାନ। ତାଙ୍କର ନିଜ ମତ ପାଇଁ ଅହଙ୍କାର ନାହିଁ। ସେ ସବୁବେଳେ କୁହନ୍ତି, ପିଲାମାନେ ତୁମେ ସର୍ବଦା ଶିବ ବାବାଙ୍କର ମତ ବୋଲି ମନେ କର, ଏଥିରେ ହିଁ ତୁମର କଲ୍ୟାଣ ରହିଛି। ଦେଖ ବାବା କେତେ ନିରହଙ୍କାରୀ ଅଟନ୍ତି। ମାତାମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ବନ୍ଦେ ମାତରମ୍। ମାତାମାନେ ଜ୍ଞାନଗଙ୍ଗା ଅଟନ୍ତି ଏବଂ ଶକ୍ତି ସେନା ମଧ୍ୟ ଅଟନ୍ତି। ସେମାନଙ୍କୁ ଆଗରେ ରଖିବାକୁ ହେବ ଏବଂ ସମ୍ମାନ ଦେବାକୁ ହେବ। ଏଥିରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ଗୀତ, जो पिया के साथ है उनके लिए ज्ञान की बरसात है। ଓମ୍ ଶାନ୍ତି। ଗୀତର ପ୍ରଥମ ଧାଡ଼ିଟି ପିଲାମାନେ ଶୁଣିଲେ। ଦୁନିଆରେ ଏକଥା କହିଥାନ୍ତି, जो ପିଆ କେ ସାଥ ହେ ଅର୍ଥାତ୍ ଯେଉଁମାନେ ବାବାଙ୍କ ସାଥିରେ ଅଛନ୍ତି। କିନ୍ତୁ ସାଥିରେ ଏକାଠି ରହିବାର ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁମାନେ ବାବାଙ୍କର ହୋଇଗଲେ ସେଇମାନେ ହିଁ ବାବାଙ୍କ ସାଥିରେ ଥାଆନ୍ତି। ଯେଉଁମାନେ ବାବାଙ୍କର ହେଉଛନ୍ତି ସେହି ବ୍ରାହ୍ମଣମାନେ ଯେଉଁଠାରେ ମଧ୍ୟ ରୁହନ୍ତୁ ନା କାହିଁକି, ସେମାନଙ୍କ ପାଇଁ ଜ୍ଞାନର ବର୍ଷା ହେଉଛି। ଯେଉଁମାନେ ନିଜକୁ ଶିବ ବାବାଙ୍କର ନାତି ନାତୁଣୀ ମନେକରି ପ୍ରତିଜ୍ଞା କରୁଛନ୍ତି, ବାବା ଆମେ ସଦାସର୍ବଦା ପବିତ୍ର ରହିବୁ ଏବଂ ଜ୍ଞାନାମୃତ ପାନ କରିବୁ, ସେଇମାନଙ୍କ ପାଇଁ ସର୍ବଦା ଜ୍ଞାନର ବର୍ଷା ହେଉଛି। ଅମୃତ କୌଣସି ଜଳ ନୁହେଁ, କେବଳ ବିଷ ସହ ତୁଳନା କରି ଜ୍ଞାନକୁ ଅମୃତ ବୋଲି କୁହାଯାଉଛି। ତେଣୁ ତୁମେ ହେଲ ପାଣ୍ଡବ ସମ୍ପ୍ରଦାୟ, ଯାଦବ ସମ୍ପ୍ରଦାୟ ଏବଂ କୌରବ ସମ୍ପ୍ରଦାୟର ମଧ୍ୟ ଗାୟନ ରହିଛି ନା, ସେମାନେ କ'ଣ କରୁଥିଲେ? ତେବେ ତୁମ ପାଣ୍ଡବମାନଙ୍କ ଉପରେ ଜ୍ଞାନାମୃତର ବର୍ଷା ହେଉଛି। ବାକି ଯେଉଁ କୌରବ ଯାଦବମାନେ ଅର୍ଥାତ୍ ଯେଉଁମାନେ ବାବାଙ୍କୁ ଜାଣିନାହାନ୍ତି, ସେମାନଙ୍କ ଉପରେ ଜ୍ଞାନାମୃତର ବର୍ଷା ହେଉନାହିଁ। ଏକଥା ମଧ୍ୟ ପିଲାମାନେ ଜାଣନ୍ତି ଯେ ଯାଦବ କୌରବ ବହୁତ ଅଛନ୍ତି, କିନ୍ତୁ ପାଣ୍ଡବମାନଙ୍କର ସଂଖ୍ୟା ବହୁତ କମ୍। ଗାୟନ ମଧ୍ୟ ରହିଛି ରାମ ଗୟ ରାବଣ ଗୟ, ଯାହାଙ୍କର ବହୁତ ସମ୍ପ୍ରଦାୟ ଅଛନ୍ତି, କିନ୍ତୁ ରାମଙ୍କର ସମ୍ପ୍ରଦାୟ ଅର୍ଥାତ୍ ପାଣ୍ଡବମାନଙ୍କର ସଂଖ୍ୟା ବହୁତ କମ୍। ଏହା ତୁମର ପାଣ୍ଡବ ଗଭର୍ଣ୍ଣମେଣ୍ଟ, ଯେଉଁମାନେ କି ଶ୍ରୀମତ ଅନୁସାରେ ଚାଲୁଛନ୍ତି। ଏହା ଯେମିତିକି ଭଗବାନଙ୍କର ଗଭର୍ଣ୍ଣମେଣ୍ଟ, କିନ୍ତୁ ଏହା ଗୁପ୍ତ ଅଟେ। ତୁମେମାନେ ଜାଣିଛ ଯେ ଆମେମାନେ ଶ୍ରୀମତ ଅନୁସାରେ ଚାଲି ଭାରତର ବେଡ଼ା ଅର୍ଥାତ୍ ନୌକାକୁ ପାରି କରୁଛୁ। ଯେଉଁମାନେ ଶ୍ରୀମତ ଅନୁଯାୟୀ ଚାଲୁଛନ୍ତି ସେମାନେ ନିଜ ନିଜର ବେଡ଼ା ପାରି କରୁଛନ୍ତି। ଯାଦବ ଏବଂ କୌରବମାନଙ୍କ ପାଖରେ କେତେ ସବୁ ମହଲ ଆଦି ରହିଛି, କିନ୍ତୁ ତୁମମାନଙ୍କ ନିକଟରେ ଏସବୁ କିଛି ବି ନାହିଁ। ଏପରିକି ତିନି ପାଦ ଭୂମି ମଧ୍ୟ ତୁମମାନଙ୍କ ପାଖରେ ନାହିଁ। ଯାହା ସବୁ ଅଛି ତାହା ଅନ୍ୟମାନଙ୍କର। ଏକଥା ମଧ୍ୟ ଗାୟନ ରହିଛି ଯେ ଯାହାଙ୍କୁ ତିନି ପାଦ ଭୂମି ମିଳିନଥିଲା, ଶେଷରେ କିନ୍ତୁ ତାଙ୍କର ବିଜୟ ହେଲା ଏବଂ ସେମାନେ ବିଶ୍ୱର ମାଲିକ ହୋଇଗଲେ। ପାଣ୍ଡବ ଶକ୍ତି ସେନା ଗୁପ୍ତ ଅଟନ୍ତି। ଶାସ୍ତ୍ରରେ ମଧ୍ୟ ଦର୍ଶାଯାଇଛି, ଜୁଆ ଖେଳିଲେ ପାଣ୍ଡବମାନଙ୍କର ଯେଉଁ ରାଜ୍ୟ ଥିଲା ତାକୁ ମଧ୍ୟ ଜୁଆ ଖେଳି ହରାଇଦେଲେ। ଏବେ କିନ୍ତୁ ଏଠାରେ ନା କୌଣସି ରାଜ୍ୟ ଅଛି ନା ଜୁଆ ଖେଳର କୌଣସି କଥା ଅଛି। ଏସବୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତୁମେମାନେ ନିଶ୍ଚିତ ଭାବରେ ପାଣ୍ଡବ ଅଟ ଏବଂ ଶିବ ବାବା ଆତ୍ମିକ ପଣ୍ଡା ଅଟନ୍ତି, ଯିଏକି ତୁମମାନଙ୍କୁ ଆଧ୍ୟାତ୍ମିକ ଯାତ୍ରା ଶିଖାଇବାକୁ ଆସିଛନ୍ତି। ସିଏ ଏଇ ବ୍ରହ୍ମାଙ୍କ ଶରୀର ଆଧାରରେ ଶ୍ରୀମତ ଦେଉଛନ୍ତି। ଯେପରି ଭାବରେ ଶିବ ବାବାଙ୍କର ଶ୍ରୀମତର ଗାୟନ ରହିଛି, ସେହିପରି ବ୍ରହ୍ମାଙ୍କର ମତର ମଧ୍ୟ ଗାୟନ ରହିଛି। କାରଣ ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ଏକମାତ୍ର ମୁରବୀ ସନ୍ତାନ, ଯାହାଙ୍କ ଦ୍ୱାରା କେତେ କେତେ ମୁଖବଂଶାବଳୀ ସନ୍ତାନମାନଙ୍କର ରଚନା ହେଉଛି। ସିଏ ପିଲାମାନଙ୍କୁ ପବିତ୍ରତାର କଙ୍କଣ ପିନ୍ଧାଇ କହୁଛନ୍ତି, ଯେତେ ଯେତେ ମୋର ମତରେ ଚାଲିବ ସେତେ ସେତେ ଶିବ ବାବାଙ୍କର ଅଧିକରୁ ଅଧିକ ପ୍ରିୟ ହୋଇଯିବ ଏବଂ ତୁମର ଜୀବନ ହୀରାତୁଲ୍ୟ ହୋଇଯିବ। ଶିବ ବାବା କହୁଛନ୍ତି, ବ୍ରହ୍ମାଙ୍କର ଏବଂ ତୁମମାନଙ୍କର କନେକ୍ସନ ଅର୍ଥାତ ସମ୍ପର୍କ ମୋ ସହିତ ଅଛି। ତୁମକୁ ହୀରା ଭଳି ଜୀବନ ମିଳୁଛି, କିନ୍ତୁ ଏବେ ଦେହି ଅଭିମାନୀ ହୋଇଯାଅ। ଯେତେବେଳେ ତୁମେମାନେ ଶିବ ବାବାଙ୍କୁ ଯୋଗ କରିବ ସେତେ ସେତେ ଦେହି ଅଭିମାନୀ ହୋଇଯିବ ଏବଂ ମାୟା ତୁମକୁ ଆଘାତ ଦେଇପାରିବ ନାହିଁ।
ବାପଦାଦାଙ୍କର ସବୁ ସମୟରେ ପିଲାମାନଙ୍କ ଉପରେ ନଜର ରହିଛି। ଯଦି ପିଲାମାନେ କୌଣସି ବେନିୟମ କାର୍ଯ୍ୟ କରୁଛନ୍ତି, ତେବେ ବାପଦାଦାଙ୍କର ନାମକୁ ବଦନାମ କରିଦେଉଛନ୍ତି। ସେଥିପାଇଁ ପିଲାମାନଙ୍କୁ ଶିକ୍ଷା ଦେବାକୁ ପଡ଼ୁଛି ଯେ ଏପରି କାମ କର ନାହିଁ। ଯେଉଁମାନେ ବାବାଙ୍କର ନାମକୁ ବଦନାମ କରୁଛନ୍ତି, ତାଙ୍କ ପାଇଁ ଗାୟନ ରହିଛି, ସଦ୍ଗୁରୁ କା ନିନ୍ଦକ ଠୋର ନ ପାଏ। ଅର୍ଥାତ୍ ସିଏ ସଦ୍ଗୁରୁଙ୍କର ନିନ୍ଦା କରିବ, ସିଏ କେବେ ବି ତିଷ୍ଠି ପାରିବ ନାହିଁ। ତେଣୁ ଏପରି କୌଣସି ଓଲଟା କର୍ତ୍ତବ୍ୟ କରିବାର ନାହିଁ। ତୁମେ ପିଲାମାନେ ଜାଣିଛ, ବାବାଙ୍କୁ ଯେତେ ସ୍ମରଣ କରିବ ସେତେ ବିକର୍ମ ବିନାଶ ହେବ। ଯେଉଁମାନେ ଯୋଗଯୁକ୍ତ ହୋଇ ରୁହନ୍ତି, ସେମାନଙ୍କୁ ହିଁ ଦେହୀ ଅଭିମାନୀ କୁହାଯାଏ। ଦେହ ଅଭିମାନ ଆସିଲେ ମାୟାର ଆକ୍ରମଣ ପ୍ରବଳ ମାତ୍ରାରେ ହେବ। ତୁମର ଲକ୍ଷ୍ୟ ବହୁତ ଉଚ୍ଚ। ତୁମମାନଙ୍କୁ ସ୍କଲାରସିପ୍ ନେବାର ଅଛି, କେତେ ବ୍ରାହ୍ମଣ ହେବାର ଅଛି। ଗାୟନ ରହିଛି 33 କୋଟି ଦେବୀ ଦେବତା। ବିଜୟମାଳାରେ ସେଇମାନେ ଆସୁଛନ୍ତି ଯେଉଁମାନେ ଦେହୀ ଅଭିମାନୀ ହେଉଛନ୍ତି। ଦେହ ଅଭିମାନୀ ହେବା ଅର୍ଥାତ ମାୟାର ଶିକାର ହେବା। ଦେହୀ ଅଭିମାନୀ ହେବା ଅର୍ଥାତ ବାବାଙ୍କର ହେବା। ଏଇ କଥା ବହୁତ ସୂକ୍ଷ୍ମ ଅଟେ। ତୁମମାନଙ୍କୁ ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିବାକୁ ହେବ। ସେ ପିତା ମଧ୍ୟ ଅଟନ୍ତି ଏବଂ ସାଜନ ମଧ୍ୟ ଅଟନ୍ତି, ଯିଏକି ଆମମାନଙ୍କୁ ଅପାର ଖୁସି ମଧ୍ୟ ଦିଅନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ ହାତରେ ବହିସ୍ତ ଉପହାର ରୂପରେ ନେଇ ଆସିଛି। କେବଳ ତୁମେମାନେ ଶ୍ରୀମତରେ ଚାଲ। ଶ୍ରୀମତ କହୁଛି ତୁମେ ଦେହୀ ଅଭିମାନୀ ହୁଅ। ଦେହ ଅଭିମାନ ତୁମର ବହୁତ କ୍ଷତି କରିସାରିଲାଣି। ମାୟା ତୁମକୁ ଦେହ ଅଭିମାନୀ କରିଦେଉଛି। ରୁହାନି ବାବାଙ୍କୁ ସମସ୍ତେ ଭୁଲିଗଲେଣି। ସେଥିପାଇଁ ଏବେ ବାବା ଆସି ସ୍ୱୟଂ ନିଜର ପରିଚୟ ଦେଉଛନ୍ତି। ତୁମେମାନେ ନିଜକୁ ଅଶରୀରୀ ଆତ୍ମା ମନେକର। ମୋର ତ ଏକମାତ୍ର ଶିବ ବାବା ଏବଂ ବର୍ଷା ବାସ। ଯଦି ତୁମେମାନେ ଦେହ ଅଭିମାନରେ ଆସି ମୋର ବୋଲି କହିବ, ତେବେ ସ୍ୱର୍ଗର ରାଜ୍ୟ ନେଇପାରିବ ନାହିଁ। ମୁଁ ଆତ୍ମା, ଏହି କଥାକୁ ପକ୍କା ନିଶ୍ଚୟ କର। ଆତ୍ମା ସୋ ପରମାତ୍ମା, ଏହି ଯେଉଁ ଭୁଲ କଥା ବୁଦ୍ଧିରେ ଭରି ରହିଛି, ସେ କଥାକୁ ବୁଦ୍ଧିରୁ ବାହାର କରିଦିଅ। ଏବେ ଦେହି ଅଭିମାନୀ ହୁଅ ଏବଂ ବାବାଙ୍କୁ ସ୍ମରଣ କର, ତେବେ ତୁମର ନୌକା ପାରି ହୋଇଯିବ। ଶ୍ରୀମତରେ ଚାଲି ଦେହି ଅଭିମାନୀ ନହେଲେ ମାୟା ନୌକାକୁ ନଷ୍ଟ କରିଦେବ। ଏହିପରି ମାୟା ଅନେକଙ୍କର ନୌକାକୁ ନଷ୍ଟ କରିଦେଲାଣି, କାରଣ ସେମାନେ ଶ୍ରୀମତରେ ଚାଲୁନାହାନ୍ତି। ଏଠାରେ ଏହା ତୁମ ପାଇଁ ଯୁଦ୍ଧକ୍ଷେତ୍ର ଅଟେ। ତୁମକୁ କୌଣସି କଥାରେ ହାରିଯିବାର ନାହିଁ। କାମରୂପୀ ଭୂତ ତ ଏକଦମ ପୁର୍ଜା ପୁର୍ଜା ଅର୍ଥାତ ଟୁକୁଡ଼ା ଟୁକୁଡ଼ା କରିଦେଉଛି। ଦ୍ୱିତୀୟ ନମ୍ବର ରହିଛି କ୍ରୋଧରୂପୀ ଭୂତ। କ୍ରୋଧ ଦ୍ୱାରା ଜଣେ ଅନ୍ୟ ଜଣକୁ ମାରି ଖଲାସ କରିଦେଉଛି। ଏଣିକି ତ ଯାଦବମାନଙ୍କର କ୍ରୋଧ ବଢ଼ି ବଢ଼ି ଚାଲିବ, ଯେପରିକି ଡେଭିଲି ଅର୍ଥାତ ରାକ୍ଷସ ପାଲଟିଯିବେ। କ୍ରୋଧ ମଧ୍ୟ ବଡ଼ରୁ ବଡ଼ ଶତ୍ରୁ ଅଟେ। ଯଦି ତୁମେମାନେ କାମ ବିକାରକୁ ନ ଜିତିବ, ତେବେ ପବିତ୍ର ଦୁନିଆର ମାଲିକ ହୋଇପାରିବ ନାହିଁ। କ୍ରୋଧ ମଧ୍ୟ ଏପରି ଏକ ଶତ୍ରୁ, ଯିଏକି ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ଦେଇଥାଏ। ଏହା ମଧ୍ୟ ଡ୍ରାମା ଅଟେ। ଏବେ ଯାଦବ, କୌରବ ଏବଂ ପାଣ୍ଡବମାନେ କ'ଣ କରୁଛନ୍ତି, ଏକଥା ମଧ୍ୟ ତୁମେ ପିଲାମାନେ ଜାଣୁଛ। ଏହା ହେଉଛି ତୁମର ପାଣ୍ଡବ ଗଭର୍ଣ୍ଣମେଣ୍ଟ। କିନ୍ତୁ ତୁମେମାନେ ଏବେ ଦେଖୁଛ ଯେ ପାଣ୍ଡବମାନଙ୍କର ତ ରାଜ୍ୟ ନାହିଁ। ତୁମମାନଙ୍କୁ ତିନି ପାଦ ଭୂମି ମଧ୍ୟ ମିଳୁନାହିଁ। ଦେଖ, ସେମାନଙ୍କର ଅର୍ଥାତ୍ କୌରବ ଏବଂ ଯାଦବମାନଙ୍କର କେତେ ପ୍ରାଚୁର୍ଯ୍ୟ ରହିଛି। ତୁମମାନଙ୍କ ଭିତରୁ ମଧ୍ୟ ବହୁତ କମ ସଂଖ୍ୟାରେ ଅଛନ୍ତି ଯେଉଁମାନେ ନାରାୟଣୀ ନଶାରେ ରହୁଛନ୍ତି। ଏହି ନିଶା ସମସ୍ତଙ୍କଠାରେ ବହୁତ କମ ମାତ୍ରାରେ ରହୁଛି। ଦେହ ଅଭିମାନ ଆସିଯିବା କାରଣରୁ ବହୁତ କ୍ଷତି ହେଉଛି। ତେଣୁ ବାବା ବୁଝାଉଛନ୍ତି, ତୁମେମାନେ ସଦାସର୍ବଦା ଶିବ ବାବାଙ୍କୁ ସ୍ମରଣ କର। ଏପରି ଭାବ ନାହିଁ ଯେ ଏହି ଜ୍ଞାନ ବ୍ରହ୍ମା ଦେଉଛନ୍ତି। ସିଏ ମଧ୍ୟ କହୁଛନ୍ତି, ବୁଝାଉଛନ୍ତି ଯେ ଶିବ ବାବାଙ୍କୁ ମନେ ପକାଅ। ଶିବ ବାବା ମଧ୍ୟ କହୁଛନ୍ତି, ମୋ ସହିତ ବୁଦ୍ଧିଯୋଗ ଲଗାଅ। ଏହି ବ୍ରହ୍ମା ମଧ୍ୟ ମୋ ସହିତ ଯୋଗ ଲଗାଉଛନ୍ତି। ତୁମେମାନେ ଯଦି ମୋର ସ୍ମୃତିରେ ରହିବ, ତେବେ ମୁଁ ତୁମମାନଙ୍କୁ ସହଯୋଗ କରିବି। ଆଉ ଯଦି ଦେହ ଅଭିମାନୀ ହେବ, ତେବେ ମାୟା ତୁମମାନଙ୍କୁ ଆକ୍ରମଣ କରିଚାଲିବ ଏବଂ ତୁମେମାନେ ଜଣେ ଅନ୍ୟ ଜଣକୁ ଦୁଃଖ ଦେଇ ଚାଲିବ। ଏମିତି ବି ଦୁଇଟି ଯାକ ହେଲେ ବଡ଼ ଶତ୍ରୁ, କିନ୍ତୁ କ୍ରମାନ୍ୱୟରେ ରହିବେ ନା। କାମ କ୍ରୋଧ ହେଉଛନ୍ତି ପ୍ରତ୍ୟକ୍ଷ ବିକାର ଏବଂ ମୋହ ଲୋଭ ଆଦି ଗୁପ୍ତ। ତେଣୁ ଏହି ସବୁ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା କହୁଛନ୍ତି, ଏବେ ତୁମମାନଙ୍କୁ ତିନି ପାଦ ଭୂମି ମିଳୁନାହିଁ, କିନ୍ତୁ ମୁଁ ତୁମକୁ ବିଶାଳ ମାଲିକ କରୁଛି। ବାବାଙ୍କର ସବୁବେଳେ ପିଲାମାନଙ୍କ ପାଇଁ ଭାବନା ରହୁଛି ଯେ ସେମାନେ ନାମ ବିଖ୍ୟାତ ହେଉ। ଯଦି କେହି ପଚାରନ୍ତି ଯେ ତୁମେ କାହାର ସନ୍ତାନ, ତେବେ ଉତ୍ସାହର ସହିତ ଉତ୍ତର ଦେବା ଦରକାର, ଆରେ ବାବା ତୁମମାନଙ୍କୁ କେତେ ଉଚ୍ଚ କରି ଗଢ଼ିଛନ୍ତି। ଲୌକିକରେ ପିତା ଯଦି କେହି ଇଞ୍ଜିନିୟର, ଡାକ୍ତର, ବାରିଷ୍ଟର ବା କେହି କ'ଣ ହୁଅନ୍ତି, ତେବେ ବାପା କେତେ ଖୁସି ହୁଅନ୍ତି। ଆଉ କେହି କେହି ପିଲା ବାପାର ଇଜ୍ଜତ ପକାଇବାରେ ମଧ୍ୟ ଡେରି କରନ୍ତି ନାହିଁ। ତୁମମାନଙ୍କୁ ବାବାଙ୍କର ଇଜ୍ଜତ ବଢ଼ାଇବାର ଅଛି ନା। ଯେଉଁ ପିଲାମାନେ କୂଳକୁ କଳଙ୍କ ଲଗାନ୍ତି, ସେମାନଙ୍କ ପାଇଁ ବାପା ତ କହିଥାନ୍ତି ନା, ଏଭଳି ପିଲା ମରିଯିବା ଭଲ। ଏଠାରେ ମଧ୍ୟ ବାବା କହିବେ ଯେ ତୁମେ କାମୀ କ୍ରୋଧୀ ହୋଇ ଈଶ୍ୱରୀୟ କୂଳରେ କଳଙ୍କ ଲଗାଉଛ।
ତୁମକୁ ତ ବାବାଙ୍କ ଠାରୁ ପୁରା ବର୍ସା ନେବା ଉଚିତ। ଏକଥା ଦେଖୁଛ ଯେ ମମ୍ମା ବାବା ପ୍ରଥମ ନମ୍ବରରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ତେଣୁ କାହିଁକି ଆମେ ତାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ ନ କରିବୁ? ନିଶ୍ଚିତ ଭାବରେ ତୁମେ ମମ୍ମା ବାବାଙ୍କ ସିଂହାସନକୁ ଜିତୁଛ। ପିଲାମାନେ ସିଂହାସନରେ ବସିଲେ ମା ବାପା ତଳକୁ ଆସିଯିବେ, ଅର୍ଥାତ୍ ସିଂହାସନ ଛାଡ଼ିଦେବେ। ଏବେ ରାଜଧାନୀ ସ୍ଥାପନ ହେଉଛି, ସେଥିପାଇଁ ବାବା କହୁଛନ୍ତି ରାଜପଦ ପ୍ରାପ୍ତ କର, ପ୍ରଜା ହୁଅ ନାହିଁ। ତୁମର ନାରାୟଣୀ ନିଶା ରହିବା ଦରକାର। ଯଦିଓ ପ୍ରଜାରେ ମଧ୍ୟ ବହୁତ ଧନବାନ ଅଛନ୍ତି, ତଥାପି ତାଙ୍କୁ ପ୍ରଜା କୁହାଯିବ ନା। ପ୍ରଜାମାନଙ୍କ ଭିତରେ ମଧ୍ୟ ରାଜାମାନଙ୍କ ଠାରୁ ଅଧିକ ଧନବାନ ଥାଆନ୍ତି। ବର୍ତ୍ତମାନ ସମୟରେ ସରକାର କାଙ୍ଗାଳ ହୋଇଯାଇଛି, କାରଣ ଋଣ କରୁଛି। ସେହି ହିସାବରେ ପ୍ରଜାମାନେ ଧନବାନ ହେଲେ ନା। ବାବା ବୁଝାଉଛନ୍ତି, ତୁମେ ପିଲାମାନେ ଜାଣୁଛ ଯେ ଭାରତରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଯାହାକି ଏବେ ପୁନର୍ବାର ସ୍ଥାପନା ହେଉଛି। ବାବାଙ୍କ ଶ୍ରୀମତରେ ଚାଲିଲେ ତୁମମାନଙ୍କର ନୌକା ପାରି ହୋଇଯିବ, ତୁମେମାନେ ଶ୍ରେଷ୍ଠ ହୋଇଯିବ। ନଚେତ ମାୟା ତୁମମାନଙ୍କୁ ଖାଇଯିବ। ବହୁତ ପିଲାଙ୍କୁ ଖାଇସାରିଲାଣି। ଭଲେ ଏଠାରୁ ଚାଲିଯାଇ ବଡ଼ ଲକ୍ଷପତି ହୋଇଗଲେଣି, ଏପରିକି ପରିବା ବିକିଲା ବାଲା ବି କୋଟିପତି ହୋଇଗଲେଣି। ଆଉ ଏବେ ଆସି ବାବାଙ୍କୁ କହୁଛନ୍ତି, ବାବା ଆମର ଏବେ ପଇସା ବହୁତ ହୋଇଗଲାଣି। ତେଣୁ ବାବା ସେଇ ପିଲାମାନଙ୍କୁ କହୁଛନ୍ତି ଯେ ତୁମ ଉପରେ ପାପର ବୋଝ ବହୁତ ରହିଛି, କାରଣ ତୁମେମାନେ ଶିବ ବାବାଙ୍କ ଠାରୁ ବହୁତ ପାଳନା ନେଇଛ, ସେଥିପାଇଁ ତୁମ ଉପରେ କରଜ ରହିଲା ନା, ସେଥିପାଇଁ ଖବରଦାର ରୁହ। ତେବେ ସେମାନେ ମଧ୍ୟ ଭାବୁଛନ୍ତି ଯେ କରଜମୁକ୍ତ ହୋଇଯିବୁ। ଏପରି ବହୁତ ଲୋକ ଆସୁଛନ୍ତି। କରାଚିକୁ ତୁମେ କନ୍ୟାମାନେ ଯେତେବେଳେ ଆସିଥିଲ, ସେତେବେଳେ କିଛି ସାଥିରେ ଆଣିଥିଲ କି? କିଛି ବି ଆଣିନଥିଲ। ଶିବ ବାବାଙ୍କ ଧନ ସମ୍ପତ୍ତିରେ ତୁମର ପାଳନା ହେଲା। ଯେଉଁ କେତେଜଣ ଶିବ ବାବାଙ୍କ ଉପରେ ସମର୍ପଣ ହେଲେ, ତାଙ୍କ ଦ୍ୱାରା ତୁମର ପାଳନା ହେଲା। ଏହି ବାବା ବା ବ୍ରହ୍ମାଙ୍କୁ ଟିକିଏ ବି ଜଣାନଥିଲା ଯେ ଏମାନେ ସମସ୍ତେ ପରସ୍ପର ମଧ୍ୟରେ ମିଳିମିଶି ଏପରି ଆସିଯିବେ ବୋଲି। ଶିବ ବାବା ଏମାନଙ୍କୁ ବୁଦ୍ଧି ଦେଲେ ଏବଂ ଭଟ୍ଟି ମଧ୍ୟ ହେବାର ଥିଲା, ତେଣୁ ସମସ୍ତେ ଲୁଚି ଲୁଚି ଆସିଲେ। ତେବେ ଯଜ୍ଞର ପାଳନା ପାଇଁ ମଧ୍ୟ କେହି କେହି ସମର୍ପଣ ହୋଇଗଲେ, ପୁଣି ସେମାନଙ୍କ ମଧ୍ୟରୁ କେହି କେହି ପଳାଇଗଲେ। ମାୟା ସେମାନଙ୍କୁ ପରାଜିତ କରିଦେଲା। ମାୟା ମଧ୍ୟ କିଛି କମ ଶକ୍ତିଶାଳୀ ନୁହେଁ। ସେଥିପାଇଁ ଏବେ ତୁମମାନଙ୍କୁ ବାବାଙ୍କ ସ୍ମୃତିରେ ରହି ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ତୁମେମାନେ ମୁଖରେ ଯୋଗ ଶବ୍ଦର ଉଚ୍ଚାରଣ କର ନାହିଁ। କେତେକ ପିଲା ମଧ୍ୟ କହିଥାନ୍ତି ଯୋଗରେ ବସାଅ। ଯଦି ତୁମମାନଙ୍କର ଅଭ୍ୟାସରେ ପଡ଼ିଯିବ, ତେବେ ତୁମେମାନେ ଚାଲିବା ବୁଲିବା ସମୟରେ ବାବାଙ୍କୁ ସ୍ମରଣ କରିପାରିବ ନାହିଁ। ନୂଆମାନଙ୍କୁ ମଧ୍ୟ ଏକଥା ଶିଖାଅ ନାହିଁ ଯେ ଯୋଗରେ ବସ। ନୂଆମାନଙ୍କୁ ଯେତେବେଳେ ତୁମେ ନିଜ ସମ୍ମୁଖରେ ବସାଉଛ, ସେମାନେ ନାମ ରୂପରେ ଫସି ଯାଉଛନ୍ତି। ଅନୁଭବରୁ ଏହା କହୁଛି, ସେଥିପାଇଁ ମନା କରାଯାଉଛି। ଲୌକିକରେ ମା ବାପାଙ୍କୁ ଗୋଟିଏ ଜାଗାରେ ରହି ସ୍ମରଣ କରିବାକୁ ହୁଏ କି? ସେମାନଙ୍କୁ ଏକଥା କୁହ ଯେ ତୁମେମାନେ ବସିବା ଉଠିବା ସମୟରେ, କାମଧନ୍ଦା ଆଦି କରିବା ସମୟରେ ବାବାଙ୍କୁ ମନେ ପକାଅ। ଯେଉଁମାନେ ବାବାଙ୍କର ସନ୍ତାନ ହୋଇଥିବେ, ସେମାନେ ରାତ୍ରିରେ ମଧ୍ୟ ଉଜାଗର ରହି ବାବାଙ୍କୁ ସ୍ମରଣ କରିଚାଲିବେ। ଏହିପରି ଅତି ପ୍ରିୟ ବାବା, ଯାହାଙ୍କ ଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ, କାହିଁକି ତାଙ୍କୁ ମନେ ନ ପକାଇବ? ଅଧିକରୁ ଅଧିକ ସୁଖ ତୁମମାନଙ୍କୁ ପାରଲୌକିକ ବାବାଙ୍କଠାରୁ ମିଳୁଛି। ଏବେଠାରୁ ତୁମେମାନେ ପୁରୁଷାର୍ଥ କରୁଛ, ପରିଶ୍ରମ କରୁଛ, ତେଣୁ ଜନ୍ମ ଜନ୍ମାନ୍ତର ଈଶ୍ୱରୀୟ ପ୍ରାରବ୍ଧ ଭୋଗ କରୁଛ। ଏମିତି ନୁହେଁ ଯେ ତୁମେମାନେ ସତ୍ୟଯୁଗରେ ସେଇଭଳି କାର୍ଯ୍ୟ କରୁଛ, ତେଣୁ ଯାଇ ତୁମମାନଙ୍କୁ ରାଜପଦ ମିଳୁଛି। ନା, କେବଳ ବର୍ତ୍ତମାନର ପୁରୁଷାର୍ଥ ଆଧାରରେ ସେଠାରେ ପ୍ରାରବ୍ଧ ପାଉଛ। ଏହା ତୁମ ପାଇଁ ବହୁତ ବଡ଼ ପ୍ରାପ୍ତି ଅଟେ। ଏମିତି ବି ଅନେକ ଆସିଲେ, ଆଶ୍ଚର୍ଯ୍ୟ ଭାବରେ ଶୁଣିଲେ, କହିଲେ, ପୁଣି ପଳାଇଗଲେ। ଅନେକ ପିଲା ସେଣ୍ଟର ଖୋଲନ୍ତି, ତାପରେ ଛାଡ଼ି ଚାଲିଯାଆନ୍ତି, ଅର୍ଥାତ୍ ତଳକୁ ଖସିଯାଆନ୍ତି। ଆଉ କେହି କେହି ସେଣ୍ଟର ସ୍ଥାପନ କରି ମଧ୍ୟ ଧୀରେ ଧୀରେ ତଳକୁ ଖସିଯାଆନ୍ତି। ମାୟା ବଡ଼ ଚମତ୍କାର ଅଟେ ନା, ତୁରନ୍ତ ନାକକୁ ଧରି ପକାଇଥାଏ। ସେଥିପାଇଁ ବାବା କହୁଛନ୍ତି ନିରନ୍ତର ବାବାଙ୍କୁ ସ୍ମରଣ କରୁଥାଅ। ଭାବିନିଅ ଯେ ତୁମକୁ ଶିବ ବାବା ବୁଝାଉଛନ୍ତି, ଯେଉଁଥିରେ କି ମମ୍ମା ସବୁଠାରୁ ତୀବ୍ରବେଗୀ ଅଛନ୍ତି। ବାବା ନିରାକାର ଏବଂ ନିରହଙ୍କାରୀ ଅଟନ୍ତି। ତୁମମାନଙ୍କୁ ମଧ୍ୟ ବୁଝିବାକୁ ହେବ ଯେ ଆମେ ନିରାକାରୀ ଆତ୍ମା ଅଟୁ। ଆମମାନଙ୍କୁ ନିରହଙ୍କାରୀ ହେବାକୁ ପଡ଼ିବ, ତେବେ ଯାଇ ଆମେ ବାବାଙ୍କଠାରୁ ବର୍ଷା ବା ସମ୍ପତ୍ତି ପାଇବୁ। ତେଣୁ ଆମ୍ଭମାନଙ୍କୁ ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ବହୁତ ମିଠା, ବହୁତ ମିଠା ହେବା ଉଚିତ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ମାୟା ନଥାଏ। ତେଣୁ କାହିଁକି ବାବାଙ୍କର ହୋଇ ବର୍ଷା ନ ନେବୁ? ଆମକୁ ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ସହଯୋଗୀ ହୋଇ ରହିବାକୁ ହେବ। କିନ୍ତୁ ଏପରି କିଏ ହେଉଛନ୍ତି? ଯେଉଁମାନେ ସେଣ୍ଟର ସ୍ଥାପନ କରୁଛନ୍ତି, ସେମାନେ ବହୁତ ଉତ୍କୃଷ୍ଟ କାର୍ଯ୍ୟ କରୁଛନ୍ତି, କାହିଁକିନା ସେମାନେ କେତେ କେତେ ଲୋକଙ୍କର କଲ୍ୟାଣ କରୁଛନ୍ତି। କେହି କେହି ସେଣ୍ଟର ସ୍ଥାପନା କରି ମଧ୍ୟ ଚାଲିଯାଉଛନ୍ତି, ତାହାର ଫଳ ମଧ୍ୟ ତାଙ୍କୁ ମିଳିଯାଉଛି। ଗୋଟିଏ ପଟେ ଜମା ହେଉଛି, ଅନ୍ୟ ପଟେ ଖଲାସ ହୋଇଯାଉଛି।
ଏହା ତ ବାବା ଜାଣୁଛନ୍ତି, ବ୍ରହ୍ମା ମଧ୍ୟ ଜାଣିପାରୁଛନ୍ତି, କାରଣ ସିଏ ହିଁ ଶିବ ବାବାଙ୍କର ଏକମାତ୍ର ମୁରବୀ ସନ୍ତାନ ଅଟନ୍ତି। ତୁମେମାନେ ସମସ୍ତେ ହେଲ ଶିବ ବାବାଙ୍କର ନାତି ନାତୁଣୀ। ତୁମେମାନେ ଜାଣୁଛ ଯେ ମମ୍ମା ପ୍ରଥମ ନମ୍ବରରେ ଅଛନ୍ତି ଏବଂ ବାବା ଦ୍ୱିତୀୟ ନମ୍ବରରେ। ତେଣୁ ମାତାମାନଙ୍କୁ ବହୁତ ସମ୍ମାନ ଦେବାକୁ ପଡ଼ିବ। ଯେହେତୁ ବାବା କହୁଛନ୍ତି ବନ୍ଦେ ମାତରମ୍, ତେଣୁ ପିଲାମାନଙ୍କୁ ମଧ୍ୟ ବନ୍ଦେ ମାତରମ୍ କହିବାକୁ ପଡ଼ିବ। ମାତାମାନଙ୍କୁ ବାଦ ଦେଇ କାହାର ଉଦ୍ଧାର କରିପାରିବ ନାହିଁ। ବାସ୍ତବରେ ତ ଆତ୍ମାମାନେ ସମସ୍ତେ ସୀତା ଅଟନ୍ତି। ସମସ୍ତେ ଏକ ସାଜନଙ୍କର ସଜନୀ ଅଟନ୍ତି ଅଥବା ଏକ ପିତାଙ୍କର ସନ୍ତାନ ଅଟନ୍ତି। ତେଣୁ ବାବା ସ୍ୱୟଂ କହୁଛନ୍ତି ବନ୍ଦେ ମାତରମ୍। ଯେମିତି କର୍ମ ମୁଁ କରିବି, ସେମିତି କର୍ମ ମୋତେ ଦେଖି ପିଲାମାନେ ମଧ୍ୟ କରିବେ। ତେବେ ମାତାମାନଙ୍କର ସୁରକ୍ଷା କରିବାକୁ ହେବ, କାରଣ ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହୋଇଥାଏ। କେହି କେହି ମଧ୍ୟ ବିଘ୍ନ ପକାଉଛନ୍ତି, ଯାହାଫଳରେ ବିଚାରୀ ମାତାମାନେ ବାନ୍ଧି ହୋଇଯାଉଛନ୍ତି। ପାପର ମାଠିଆ ଏହିପରି ପୂର୍ଣ୍ଣ ହେଉଛି। ଅସୁରମାନେ ମାରୁଛନ୍ତି ତ ପାପାତ୍ମା ହୋଇଯାଉଛନ୍ତି। ଏହା ତ ସବୁ ଡ୍ରାମା ଅନୁସାରେ ହେଉଛି, ଯାହାକୁ କେହି ଲିଭାଇ ପାରିବେ ନାହିଁ। କଳ୍ପ ପୂର୍ବ ଭଳି ପ୍ରତ୍ୟେକ ଆତ୍ମା ନିଜର ବର୍ଷା ନେଉଛନ୍ତି। ସାକ୍ଷାତକାର ହେଉଛି, କେଉଁମାନେ ଭଲ ଭଲ ସହଯୋଗୀ ହେଉଛନ୍ତି। ଶିବ ବାବା କହୁଛନ୍ତି ଯେ ମୁଁ ତ ଦାତା, ମୁଁ କିଛି ନିଏ ନାହିଁ। ଯଦି କାହାର ଏହି ଖିଆଲ ଆସୁଛି ଯେ ମୁଁ ହେଉଛି, ମୁଁ ଦେଉଛି, ଯଦି ଅହଙ୍କାର ଆସିଲା ତେବେ ସିଏ ମରିଗଲା। ଶିବ ବାବା ତ କହୁଛନ୍ତି ତୁମେ ମୋତେ ଭଙ୍ଗା ଖପରା ଦେଇ ପ୍ରତିବଦଳରେ କେତେ ସବୁ ନେଉଛ। କାରଣ ଶିବ ବାବା ସର୍ବସର୍ବଦା ଦାତା ଅଟନ୍ତି। ଶିବ ବାବାଙ୍କୁ ମୁଁ ଦେଉଛି, ଏକଥା ତୁମମାନଙ୍କର ବୁଦ୍ଧିରେ କେବେ ବି ଆସିବା ଉଚିତ ନୁହେଁ। କିନ୍ତୁ ଏକଥା ବୁଦ୍ଧିରେ ରଖ ଯେ ବାବା ହେଉଛନ୍ତି ସଦ୍ଗତି ଦାତା, ଆମର ଝୁଲାମୁଣିକୁ ଭରପୁର କରୁଛନ୍ତି। ଏଣୁ ମୁଁ ତାଙ୍କୁ ଗୋଟିଏ ପଇସା ଦେଇ ଲକ୍ଷ ଲକ୍ଷ ନେଉଛି ଏବଂ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ନେଉଛି। ଏଠାରେ ଗୁପ୍ତରେ ଦାନ କରିବାକୁ ହେଉଛି। ବାବା ମଧ୍ୟ ଗୁପ୍ତ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାରାଂଶ 1 ନମ୍ବର, ଦେହି ଅଭିମାନୀ ହୋଇ ମାୟା ଉପରେ ଅବଶ୍ୟ ବିଜୟ ପ୍ରାପ୍ତ କରିବାକୁ ହେବ। ରାତ୍ରିରେ ଉଜାଗର ରହି ମଧ୍ୟ ଅତୀନ୍ଦ୍ରିୟ ବାବାଙ୍କୁ ସ୍ମରଣ କରିବାକୁ ହେବ। 2 ନମ୍ବର, ବାବାଙ୍କ ଭଳି ନିରାକାରୀ ନିରହଙ୍କାରୀ ହେବାକୁ ହେବ। ମୁଁ ଶିବ ବାବାଙ୍କୁ ଦେଉଛି, ଏକଥା ତୁମକୁ ସଂକଳ୍ପରେ ମଧ୍ୟ ଆଣିବାର ନାହିଁ। ଆଜିର ବରଦାନ, ସମୟର ମହତ୍ତ୍ୱକୁ ଜାଣି ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ଜ୍ଞାନ ସମ୍ପନ୍ନ ମହାନ ଆତ୍ମା ହୁଅ। 63 ଜନ୍ମ ତ ବ୍ୟର୍ଥରେ ହରାଇ ଦେଇଛ, ଏବେ ସମର୍ଥ ହେବାର ଏହା ହିଁ ହେଉଛି ଏକମାତ୍ର ଜନ୍ମ। ତେଣୁ ଏହାକୁ ମଧ୍ୟ ବ୍ୟର୍ଥରେ ହରାଇ ଦିଅ ନାହିଁ, କାହିଁକି ନା ସଙ୍ଗମ ଯୁଗର ଏହି ଗୋଟିଏ ଗୋଟିଏ ମୁହୂର୍ତ୍ତ ପଦ୍ମର ରୋଜଗାର ଜମା କରିବାର ସମୟ। ଏହା ହେଉଛି ରୋଜଗାର କରିବାର ସିଜିନ୍ ବା ଯୁଗ। ସେଥିପାଇଁ କେବେ ବି ସମର୍ଥକୁ ଛାଡ଼ି ବ୍ୟର୍ଥ ଆଡ଼କୁ ଯାଅ ନାହିଁ। ଜ୍ଞାନବାନ ଆତ୍ମା ହୋଇ ଯିଏ ଯେତେ ନିଜେ ସମର୍ଥ ହେବେ, ସେହି ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରିପାରିବ। ଏହିଭଳି ଯେଉଁମାନେ ସମୟର ମହତ୍ତ୍ୱକୁ ଜାଣିଛନ୍ତି, ସେଇମାନେ ସ୍ୱତଃ ହିଁ ମହାନ ହୋଇଯାଉଛନ୍ତି। ଆଜିର ସ୍ଲୋଗାନ, ଯଦି ଏକମାତ୍ର ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥିବ, ତେବେ ସାରା ବିଶ୍ୱ ସ୍ୱତଃ ହିଁ ତୁମ ଉପରେ ସ୍ୱାହା ହୋଇଯିବ। ଓମ୍ ଶାନ୍ତି।